ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ଜାତକ ବିଚାର।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଭଗବାନ ବିଷ୍ଣୁ, ଲକ୍ଷ୍ମୀ ନାରାୟଣ, ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କର ପାଇଁ ଆଜିର ଦିନଟି ସୁଖ, ସମୃଦ୍ଧି, ପରିବାରରେ ଶାନ୍ତି, ମାନସିକ ଶାନ୍ତି, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା କରି ଆରମ୍ଭ କରୁଛୁ ଆମର ଆଜିର ଜାତକ ବିଚାର କାର୍ଯ୍ୟକ୍ରମ। ପ୍ରଥମ ଜାତକକୁ ଯିବା। ଏ ଜାତକଟି ପଠାଇଛନ୍ତି କୃଷ୍ଣଚରଣ ପୃଷ୍ଟି, କେଉଁଝରରୁ। ଜନ୍ମ ତାରିଖ 13/1/1980, ସମୟ ସକାଳ 9ଟା 53 ମିନିଟ୍। ଜାତକକୁ ଯଦି ଆମେ ବିଚାରକୁ ନେବା, ଜାତକ ହେଉଛି ଲଗ୍ନ କନ୍ୟା ଲଗ୍ନ, 17/8 ବିଛା ରାଶି। ବର୍ତ୍ତମାନ 22/12/2019 ଠାରୁ 22/11/2023 ମସିହା ପର୍ଯ୍ୟନ୍ତ ଭୋଗ ହେଉଛନ୍ତି ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା। ଜାତକର ଶୁକ୍ର ହେଉଛନ୍ତି ଧନାଧିପତି, ଭାଗ୍ୟାଧିପତି। ତେଣୁକରି ଯେହେତୁ ସ୍ୱଭୁକ୍ତି ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା, ତେଣୁକରି ଆପଣଙ୍କର ବର୍ତ୍ତମାନ ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, କର୍ମସ୍ଥାନରେ ଅସ୍ଥିରତା, ମାନସିକ ଦୁଶ୍ଚିନ୍ତା ଏବଂ ଶାରୀରିକ ପୀଡ଼ା, ଏ ସମସ୍ତ ଦେଖାଦେବ ଆପଣଙ୍କ ଦେହରେ। ଆପଣ ତିନୋଟି ଜିନିଷ ପଚାରୁଛନ୍ତି, ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ସର୍ଭିସ୍। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଗଡ଼ବଡ଼ ରହିବ, ଯେହେତୁ ସ୍ୱଭୁକ୍ତି ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ବିଶେଷ ଶୁଭଫଳ ଦିଅନ୍ତି ନାହିଁ ଏବଂ ଶୁକ୍ର ରହିଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ। ଷଷ୍ଠଟା ହେଉଛି ରୋଗ, ଋଣ, ଶତ୍ରୁ। ତେଣୁ ଷଷ୍ଠରେ କୁମ୍ଭରେ ଅବସ୍ଥାନ କରିଛନ୍ତି। ଦେହ ଟିକେ ସାମାନ୍ୟ ଗଡ଼ବଡ଼ ରହିବ, ମନ ଟିକେ ଅସ୍ଥିର ରହିବ, ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, ପରିବାରରେ ଅଶାନ୍ତି, ଏ ସମସ୍ତ ଦେଖାଦେବ ଏବଂ କର୍ମସ୍ଥାନରେ କିଛି ମାତ୍ରାରେ ବିଫଳ ଏବଂ କର୍ମରେ କିଛି ବିବାଦ ଦେଖାଦେଇପାରେ। ଆପଣଙ୍କର ସର୍ଭିସରେ କୌଣସି ଗୋଳମାଳ ହେବ ନାହିଁ, କାରଣ କର୍ମାଧିପତି, ଲଗ୍ନାଧିପତି, କର୍ମାଧିପତି ରହିଛନ୍ତି ଚତୁର୍ଥରେ, କେନ୍ଦ୍ରରେ ନିଚସ୍ଥ ହେଇଛନ୍ତି। ଯେହେତୁ ନିଚସ୍ଥ ହେଇଛନ୍ତି, ଆପଣଙ୍କର ସବୁବେଳେ କର୍ମସ୍ଥାନରେ କିଛି କିଛି ବିବାଦ ଦେଖାଦେବ। କିନ୍ତୁ ଶୁକ୍ରଙ୍କ ଲାଗି ବର୍ତ୍ତମାନ ଯେଉଁ ମହାଦଶା ଏବଂ ଅନ୍ତର୍ଦଶା ଭୋଗ ହେଉଛନ୍ତି, ସେଥିପାଇଁ କୌଣସି ସମସ୍ୟା ଦେଖାଦେବ ନାହିଁ। କେବଳ ଯେହେତୁ ଆପଣଙ୍କର ଲଗ୍ନ ଏବଂ କର୍ମ, ଲଗ୍ନାଧିପତି କର୍ମାଧିପତି ବୁଧ ନିଚସ୍ଥ, ଧନୁରେ ନିଚସ୍ଥ, କେନ୍ଦ୍ରରେ ଚତୁର୍ଥରେ, ତେଣୁକରି ସ୍ୱାସ୍ଥ୍ୟ ଟିକେ ଆପଣଙ୍କର ଗଡ଼ବଡ଼ ରହିବ, ଟିକେ ଜିଦିଖୋରିଆ ସ୍ୱଭାବର ହେବେ, ଟିକେ ଚିଡ଼ଚିଡ଼ିଆ ସ୍ୱଭାବର ହେବେ ଏବଂ ସବୁବେଳେ ଆପଣଙ୍କର କର୍ମସ୍ଥାନରେ କିଛି ନା କିଛି ବିବାଦ ସବୁବେଳେ ଲାଗି ରହିବ। ଯେହେତୁ ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ପଡ଼ିଛନ୍ତି, ତେଣୁକରି ବିବାଦ ଏ ସମୟରେ ଟିକେ ଆପଣଙ୍କର ଅଧିକ ରହିବ, ସେଥିପାଇଁ ସତର୍କ ରହିବେ। ଏବଂ ଯଦି ପ୍ରତିକାର ସ୍ୱରୂପ ଆମେ ଦେଖିବା, ଆପଣ ଗୋଟିଏ ପାନ୍ନା, ବର୍ତ୍ତମାନ ଯେଉଁ ଚାଲିଛି ଆପଣଙ୍କର ସେପ୍ଟେମ୍ବର ମାସ ବା କନ୍ୟା ମାସ, ଏ ମାସରେ ପାନ୍ନା ବା ପାନ୍ନା ଇମିରାଟ ଧାରଣ କଲେ ବା ପରିଧାନ କଲେ ଆପଣଙ୍କର ବହୁତ ଭଲ ଫଳ ଦେଇଥାଏ। ଗୋଟେ ପାନ୍ନାଟିଏ ଏବଂ ହ୍ୱାଇଟ୍ ଜିର୍କନ୍, ହ୍ୱାଇଟ୍ ସାଫାୟାର କିମ୍ବା ଡାଇମଣ୍ଡ ଆପଣଙ୍କର ଆର୍ଥିକ ଅବସ୍ଥାକୁ ନେଇ ପରିଧାନ କରିବେ। ଆକୁ ଭଲ ଭାବରେ ଶୋଧନ ସଂସ୍କାର କରି ଶୁଭ ସମୟ ଦେଖି ଶୁକ୍ଳପକ୍ଷରେ କନ୍ୟା ଲଗ୍ନରେ କିମ୍ବା ମିଥୁନ ଲଗ୍ନରେ କିମ୍ବା ମକର ଲଗ୍ନରେ, କୁମ୍ଭ ଲଗ୍ନରେ ଆକୁ ଧାରଣ କରିବେ ଏବଂ ଧାରଣ କରିବା ପରଦିନ ଠାରୁ ବୁଧଙ୍କର, ଶୁକ୍ରଙ୍କର ମନ୍ତ୍ର ପଢ଼ିବେ। ଏ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଖୁବ୍ କମ୍ ଦିନ ଭିତରେ ପଳେଇଯିବ।
Tech India Education and Training Organization, providing best quality education and training in Odisha. Urgent require Smart freshers plus 2 and graduation candidate for the position of training staff, block coordinator and district manager. Phone 7750854021, 8114333 730.
ପରବର୍ତ୍ତୀ ଜାତକକୁ ଯିବା। ପରବର୍ତ୍ତୀ ଜାତକଟି ପଠାଇଛନ୍ତି ଭୁବନେଶ୍ୱରରୁ ସୁକାନ୍ତ ବଳିୟାର ସିଂ। ଡେଟ୍ ଅଫ୍ ବାର୍ଥ 23/5/1968। ସମୟ ଅପରାହ୍ନ 4ଟା 25। ସ୍ଥାନ ଭୁବନେଶ୍ୱର। ଜାତକକୁ ଯଦି ଆମେ ବିଚାରକୁ ନେବା, ରାଶି ନକ୍ଷତ୍ର ହେଉଛି ଆପଣଙ୍କର 27/12 ମୀନ, ଲଗ୍ନ ତୁଳା। ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି ମଙ୍ଗଳ ମହାଦଶାରେ ଶୁକ୍ର ଅନ୍ତର୍ଦଶା। ମଙ୍ଗଳ ତୁଳା ଲଗ୍ନ ପାଇଁ ଘାତ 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 ନକ୍ଷତ୍ର ଏବଂ ଘାତ ଗ୍ରହ। ଯେହେତୁ ବାଧକ ଗ୍ରହ ମଙ୍ଗଳ, ତେଣୁକରି ମଙ୍ଗଳ ମହାଦଶାରେ ଏବଂ ମଙ୍ଗଳ ରହିଛନ୍ତି ଆପଣଙ୍କର ଅଷ୍ଟମ ଭାବରେ, ତୁଳାରେ ମଙ୍ଗଳ ରହିଛନ୍ତି, ବୃଷରେ ରହିଛନ୍ତି। ଅଷ୍ଟମ ଭାବରେ ରହିଥିବା ହେତୁ ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, ପରିବାରରେ ଅଶାନ୍ତି, ମାନସିକ ଅସ୍ଥିରତା ଏବଂ ଶାରୀରିକ ପୀଡ଼ା ଏ ଯେଉଁ ମଙ୍ଗଳର ଶୁକ୍ର ଅନ୍ତର, ମଙ୍ଗଳ ମହାଦଶାରେ ଶୁକ୍ର ଅନ୍ତର୍ଦଶାରେ ଆପଣଙ୍କର ପାଇବେ। ଶୁକ୍ର ହେଉଛନ୍ତି ଆପଣଙ୍କର ଲଗ୍ନାଧିପତି ଏବଂ ଅଷ୍ଟମାଧିପତି। ଶୁକ୍ର ଯେହେତୁ ରହିଛନ୍ତି ଆପଣଙ୍କର ଅଷ୍ଟମରେ, ଶୁକ୍ର, ମଙ୍ଗଳ ଏବଂ ତାଙ୍କ ସାଙ୍ଗରେ ରବି ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁକରି ମଙ୍ଗଳ ମହାଦଶାରେ ଶୁକ୍ର ଅନ୍ତର୍ଦଶାରେ ଆପଣଙ୍କର ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, ପରିବାରରେ ଅଶାନ୍ତି, ଶାରୀରିକ ପୀଡ଼ା, ନିଜର ଲୋକମାନେ ଅପ୍ରିୟତା କରିବେ, ନିଜର ଲୋକମାନେ ଶତ୍ରୁତା କରିବେ ଏବଂ ସମସ୍ତ କର୍ମରେ ଆପଣ ଗୋଟେ ପ୍ରତିବନ୍ଧକ ହେବ। ଯେହେତୁ ମଙ୍ଗଳ ଆପଣଙ୍କର ମାରକ ଗ୍ରହ ବା ବାଧକ ଗ୍ରହ, ଅଷ୍ଟମ ଭାବରେ ରହିଛନ୍ତି, ତେଣୁକରି ଆପଣଙ୍କୁ ଇଏ ବହୁତ ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଏବଂ ପରିବାରରେ ବିବାଦ ଏ ସମସ୍ତ ଦେଖାଦେବ। ମନ ଅସ୍ଥିର ରହିବ ଏବଂ ସବୁବେଳେ ଗୋଟେ ଦୁଶ୍ଚିନ୍ତା ଭିତରେ ଆପଣ ରହିବେ। ଶୁକ୍ର ଯେହେତୁ ଆପଣଙ୍କର ଲଗ୍ନାଧିପତି, ଅଷ୍ଟମାଧିପତି ରହିଲେ ଏବଂ ଅଷ୍ଟମ ଭାବରେ ରହିଲେ, ଆପଣ ଟିକେ ସ୍ପଷ୍ଟବାଦୀ ଏବଂ ଯେଉଁ କଥାଟା କହିବେ ଲୋକଙ୍କର ମୁହଁରେ କହିଦେବେ, ଯେଉଁଟାକି ଆପଣଙ୍କୁ ଏ ସମୟରେ ବିପଦରେ ପକାଇବ। ବାକ୍ ସଂଯମ କରନ୍ତୁ, ନହେଲେ ବହୁ ବିପଦରେ ପଡ଼ିବେ। ପ୍ରତିକାରକୁ ଯଦି ଆମେ ବିଚାରକୁ ନେବା, ଶୁକ୍ର ମହାଦଶା, ମଙ୍ଗଳ ମହାଦଶାରେ ଶୁକ୍ର ଅନ୍ତର୍ଦଶାରେ ଆପଣଙ୍କର ଶୁକ୍ରଙ୍କର ହ୍ୱାଇଟ୍ ଜିର୍କନ୍, ହ୍ୱାଇଟ୍ ସାଫାୟାର କିମ୍ବା ଡାଇମଣ୍ଡ ଆପଣଙ୍କର ଆର୍ଥିକ ଅବସ୍ଥାକୁ ନେଇ ପରିଧାନ କରିବେ ଏବଂ ଶୁକ୍ରଙ୍କର ରତ୍ନ ପରିଧାନ କରିବା ପାଇଁ କନ୍ୟା ମାସ ବିଶେଷ ଶୁଭ ନୁହେଁ। ଆପଣଙ୍କୁ ତୁଳା ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅକ୍ଟୋବର ମାସରେ ଆପଣ ଡାଇମଣ୍ଡ, ହ୍ୱାଇଟ୍ ଜିର୍କନ୍ କିମ୍ବା ହ୍ୱାଇଟ୍ ସାଫାୟାର ଆକୁ ପରିଧାନ କରିବେ ଶୁକ୍ଳ ପକ୍ଷରେ ଶୁଭ ସମୟ ଦେଖି ଏବଂ ଆପଣଙ୍କର ଧନୁ ଲଗ୍ନ କିମ୍ବା ମୀନ ଲଗ୍ନରେ ପରିଧାନ କଲେ ଏଇ ଲଗ୍ନ ଏଇ ଶୁକ୍ରଙ୍କର ବହୁତ ଶୁଭ ଫଳ ପାଇବେ। ଶୁକ୍ରଙ୍କର ରତ୍ନ ଏବଂ ମଙ୍ଗଳଙ୍କ କବଚ। ମଙ୍ଗଳ ଯେହେତୁ ମହାଦଶା ଭୋଗ ହେଉଛନ୍ତି, ମଙ୍ଗଳ ଆପଣଙ୍କର ବାଧକ ଗ୍ରହ ବା ମାରକ ଗ୍ରହ, ତେଣୁକରି ବହୁତ ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, ପରିବାରରେ ଅଶାନ୍ତି ଏ ସମସ୍ତ ସୃଷ୍ଟି କରିବେ। ତେଣୁ ଶୁକ୍ରଙ୍କର ଷ୍ଟୋନ୍ ବା ରତ୍ନ ଏବଂ ମଙ୍ଗଳଙ୍କ କବଚ ପରିଧାନ କରି, ପରିଧାନ କଲା ପରଦିନ ଠାରୁ ଶୁକ୍ରଙ୍କର ମଙ୍ଗଳଙ୍କର ମନ୍ତ୍ର ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାରେ ପାଠ କରିବେ, ଋଷିଆଦି କରି ପାଠ କରିବେ। ତ ଦେଖିବେ ଆପଣଙ୍କର ଏ ଯେଉଁ ସମସ୍ୟା ଅଛି ଖୁବ୍ କମ୍ ଦିନ ଭିତରେ ଚାଲିଯିବ, ଆଉ ସମସ୍ୟା ରହିବ ନାହିଁ। ପରବର୍ତ୍ତୀ ଜାତକକୁ ଯିବା। ଏ ଜାତକଟି ପଠାଇଛନ୍ତି ସ୍ମିତା ସ୍ୱାଇଁ, କଟକରୁ। ଡେଟ୍ ଅଫ୍ ବାର୍ଥ 17/11/1985। ସମୟ ସନ୍ଧ୍ୟା 8ଟା 15 ମିନିଟ୍। ଜନ୍ମସ୍ଥାନ କଟକ। ଜାତକକୁ ଯଦି ବିଚାରକୁ ନେବା, ଜାତକ ହେଉଛି ଆପଣଙ୍କର 11/5, ସିଂହ ରାଶି, ଲଗ୍ନ ମିଥୁନ ଲଗ୍ନ ଏବଂ ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା। 10/11/2018 ଠାରୁ 16/2/2021 ମସିହା ପର୍ଯ୍ୟନ୍ତ ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଭୋଗ ହେବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ସପ୍ତମାଧିପତି, କର୍ମାଧିପତି।
ଯେହେତୁ ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଏବଂ ସେ ମହାଦଶା ଭୋଗ ହେଉଛନ୍ତି, ଆପଣଙ୍କର ଏଇ ବୃହସ୍ପତି ମହାଦଶା ପ୍ରାରମ୍ଭରୁ କିଛି ମାତ୍ରାରେ ଶାରୀରିକ ପୀଡ଼ା, କର୍ମସ୍ଥାନରେ ଅସ୍ଥିରତା, ସ୍ୱାମୀ ହେତୁକ ଦୁଶ୍ଚିନ୍ତା। ସ୍ୱାମୀ ହେତୁକ ଦୁଶ୍ଚିନ୍ତା କ'ଣ ନା, ଆପଣଙ୍କର ସ୍ୱାମୀ ଆପଣଙ୍କଠାରୁ ଦୂରରେ ରହିପାରନ୍ତି କିମ୍ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ କିମ୍ବା ତାଙ୍କ ସହ ବିବାଦ ଦେଖାଯାଇପାରେ। ଏ ସମସ୍ୟାଟି ଦେଖାଦେବ। ଏବଂ ବର୍ତ୍ତମାନ ଯେଉଁ ବୁଧ ଅନ୍ତର୍ଦଶା ଭୋଗ ହେଉଛନ୍ତି, ନିଜର ଲୋକଙ୍କ ସହ ଅପ୍ରିୟତା, ନିଜର ଲୋକ ଆପଣଙ୍କର ପୁଅ ହେଉ କିମ୍ବା ଝିଅ ହେଉ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ସହିତ ଅପ୍ରିୟତା, ସେମାନେ ଏବଂ ସେମାନେ ଆପଣଙ୍କ ସହିତ ଶତ୍ରୁତା କରିବେ। ସବୁବେଳେ ଆପଣ ଦୁଶ୍ଚିନ୍ତା ଭିତରେ ଏବଂ ଟେନସନ୍ ଭିତରେ ରହିବେ, ମନ ସ୍ଥିର ରହିବେ ନାହିଁ, ଟିକେ ଟିକେ କଥାରେ ବିଗିଡ଼ିଯିବେ। ତୃତୀୟ ଜିନିଷ, ଆପଣ ଜନ୍ମ ହୋଇଛନ୍ତି ଶୁକ୍ର ମହାଦଶାରେ, ପଞ୍ଚମାଧିପତି ବ୍ୟୟାଧିପତି, ଯେଉଁଥିପାଇଁ ଆପଣ ବିଦ୍ୟା ପାଠପଢ଼ାରେ ଗୋଟିଏ ବର୍ଷ ଡ୍ରପ୍ କିମ୍ବା ଡିସକଣ୍ଟିନ୍ୟୁ କଲେ କିମ୍ବା ଗୋଟେ ପାଠ ଅଧାରୁ ଛାଡ଼ିଲେ, ସନ୍ତାନ ଗୋଟିଏ ନଷ୍ଟ ହେଲା ଏବଂ ସାରା ଜୀବନ ଆପଣ ସନ୍ତାନ ହେତୁକ ଦୁଶ୍ଚିନ୍ତା ପାଇବେ। କ'ଣ ଦୁଶ୍ଚିନ୍ତା? ଧରନ୍ତୁ ପୁଅଟିଏ କିମ୍ବା ଝିଅଟିଏ ଅଛି, ସେ ଆପଣଙ୍କ କଥା ମାନିବନି, ଆପଣ ଯେଉଁ କଥାଟା କରିବେ ସେ ତାର ଓଲଟାଟା କରିବ କିମ୍ବା ଆପଣଙ୍କ ପାଖରୁ ଛାଡ଼ିକି ଚାଲି ଯାଇପାରେ। ଏ ସମସ୍ତ ଜିନିଷ ରହିବ ଏବଂ ସବୁବେଳେ ଆପଣ ଗୋଟେ ଡିପ୍ରେସନ୍ ଭିତରେ ରହିବେ। ଯେତେ ଯାହା କାମ କଲେ ମଧ୍ୟ ଆପଣଙ୍କର ବିଶେଷ ସମ୍ମାନ ଏବଂ ଆପଣ କାମର ଠିକ୍ ଉପଯୋଗ ଆପଣ କରିପାରିବେ ନାହିଁ। ସବୁବେଳେ ଆପଣଙ୍କର ମେଣ୍ଟାଲ ଡିପ୍ରେସନ୍ ରହିବ। ଏବଂ ଏବେ ଯେହେତୁ ବୃହସ୍ପତି ମହାଦଶା ଚାଲିଛନ୍ତି, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ସ୍ୱାମୀ ହେତୁକ ଦୁଶ୍ଚିନ୍ତା ଏବଂ କର୍ମସ୍ଥାନରେ କିଛି ମାତ୍ର ବିବାଦ ଦେଖାଦେବ। ଏଥିପାଇଁ ଯଦି ପ୍ରତିକାରକୁ ବିଚାରକୁ ନେବା, ଆପଣ ବୁଧଙ୍କର ରତ୍ନ ପାନ୍ନା ଏବଂ ବୃହସ୍ପତିଙ୍କର କବଚ, ଯେହେତୁ ବୃହସ୍ପତି ମହାଦଶା ଭୋଗ ହେଉଛନ୍ତି, ବୃହସ୍ପତିଙ୍କର ଯନ୍ତ୍ର ବା କବଚ ଆକୁ ଧାରଣ କରିବେ। ବୁଧଙ୍କର ରତ୍ନ ଧାରଣ କରିବା ପାଇଁ ବର୍ତ୍ତମାନ ଏଇ ଯେଉଁ କନ୍ୟା ମାସ ବା ସେପ୍ଟେମ୍ବର ମାସ ଚାଲିଛି, 15/10/2020 ମସିହା ପର୍ଯ୍ୟନ୍ତ ପାନ୍ନା ରତ୍ନ ପିନ୍ଧିଲେ ଅତ୍ୟଧିକ ଶୁଭଫଳ ଦିଏ। ତେଣୁକରି ଏ ସମୟ ଭିତରେ ଆପଣ ପାନ୍ନାଟିଏ ସଂଗ୍ରହ କରି ତାକୁ ମୁଦି କରି ଆପଣ ଅନାମିକା କିମ୍ବା କନିଷ୍ଠ ଆଙ୍ଗୁଠିରେ ପରିଧାନ କରିବେ ଶୁକ୍ଳପକ୍ଷର କୌଣସି ବୁଧବାର ଦିନ ଏବଂ ଯେଉଁଦିନ ଆପଣଙ୍କର ତାରାଚନ୍ଦ୍ର ଶୁଦ୍ଧି ହେଉଥିବ ତାକୁ ପରିଧାନ କରିବେ। ଏବଂ ବୃହସ୍ପତିଙ୍କର ରତ୍ନ ବିଲକୁଲ ପରିଧାନ କରିବେ ନାହିଁ, କାରଣ ବୃହସ୍ପତି ହେଉଛନ୍ତି ଆପଣଙ୍କର ମାରକ ଗ୍ରହ ବା ବାଧକ ଗ୍ରହ। ତେଣୁ ବୃହସ୍ପତିଙ୍କର ରତ୍ନ ପରିଧାନ କଲେ ଆପଣଙ୍କର କ୍ଷତିର ସମ୍ଭାବନା ଅଧିକ। ତେଣୁ ଆପଣ ବୁଧଙ୍କର ରତ୍ନ ପାନ୍ନା ଏବଂ ବୃହସ୍ପତିଙ୍କ ଯନ୍ତ୍ର ବା କବଚ ପରିଧାନ କରିବେ ଏବଂ ପରିଧାନ କଲା ପରଦିନ ଠାରୁ ଆପଣ ଏ ଦୁଇଟି ଯାକ ମନ୍ତ୍ରକୁ ଠିକ୍ ସେ ଋଷ୍ୟାଦି କରି ବୁଧଙ୍କର ପ୍ରଥମେ ବୁଧଙ୍କର ମନ୍ତ୍ର ଏବଂ ତାପରେ ବୃହସ୍ପତିଙ୍କ ମନ୍ତ୍ର ଠିକ୍ ଯାହା ଯେମିତି ମନ୍ତ୍ରର ବିଧିବିଧାନ ଅନୁସାରେ ଯଦି ପରିଧାନ କରି ଆକୁ ମନ୍ତ୍ର ପଢ଼ିବେ, ତାହେଲେ ଆପଣଙ୍କର ଏ ସମସ୍ୟା ରହିବ ନାହିଁ ଏବଂ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ବୃତ୍ତିଗତ ସମସ୍ୟା, ସ୍ୱାମୀ ହେତୁକ ଦୁଶ୍ଚିନ୍ତା, ଶାରୀରିକ ପୀଡ଼ା ଏ ସମସ୍ତ ଦୂର ହେବ। କିନ୍ତୁ ଆପଣଙ୍କର ଯେଉଁ ସନ୍ତାନଗତ ସମସ୍ୟା ବା ସନ୍ତାନ ହେତୁକ ଦୁଶ୍ଚିନ୍ତା ରହିଛି, ୟା ପାଇଁ ଯଦି ଆପଣ ଦୁଶ୍ଚିନ୍ତା ଆପଣଙ୍କର ସାରା ଜୀବନ ଏବଂ ଆରମ୍ଭରୁ ରହିଛି, ତେଣୁକରି ୟା ପାଇଁ ଆପଣ ଶୁକ୍ରଙ୍କର ଯଦି କବଚ ପରିଧାନ କରିକିରି ଶୁକ୍ରଙ୍କର ମନ୍ତ୍ର ପରିଧାନ କରିବେ ଏବଂ ଏ ସମସ୍ତ ଜିନିଷକୁ ମନ୍ତ୍ର ଠିକ୍ରେ ପଢ଼ିବେ, ତ ଏ ସନ୍ତାନଗତ ଦୁଶ୍ଚିନ୍ତା ବା ସନ୍ତାନମାନେ ଆପଣଙ୍କ କଥାକୁ ନ ମାନିବା ଏ ସମସ୍ୟା ବି ରହିବ ନାହିଁ। ସୁବିଧା ଦେଖି ଆକୁ ସଂଗ୍ରହ କରନ୍ତୁ ଏବଂ ଶୁଭ ସମୟରେ ଶୁକ୍ଳପକ୍ଷରେ ଧାରଣ କରନ୍ତୁ ଏବଂ କଲା ଦିନ ପରିଧାନ କରାର ତା ପରଦିନ ଠାରୁ ମନ୍ତ୍ରକୁ ଆରମ୍ଭ କରନ୍ତୁ ଏବଂ ମନ୍ତ୍ର ପଢ଼ନ୍ତୁ, ଦେଖିବେ ସମସ୍ୟା ରହିବ ନାହିଁ ଏବଂ ସବୁ ସମସ୍ୟାର ସମାଧାନ ହେବ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆସନ୍ତା ସପ୍ତାହରେ ପୁଣି ଏହି ସମୟରେ। ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।